କାଇଁ କାନ୍ଦୁଛୁ?
କଥା ଚିନ୍ତା ନାହିଁ।
ଯାହା ହବାର ଥିବ ହବ, କ'ଣ ଆଉ କରିବା ଆମେ? ମୁଁ ତ ଠାକୁରଙ୍କ ବିଶ୍ୱାସ ଅଛି, ଆଉ କ'ଣ ବିଶ୍ୱାସ ଅଛି? ମଲେ ବଞ୍ଚିଲେ ବଞ୍ଚିବି, ନହେଲେ ମଲେ ମରିବି, ଆଉ କ'ଣ? ସେମିତି ନୁହେଁ, ଯେମିତି ସିଚୁଏସନ୍ ଅଛି ସେ ସିଚୁଏସନ୍କୁ ନେଇକି କଥା କହୁଛି। ମୁଁ ନେଇକି ତାକୁ ଛାଡ଼ିକି ଆସେ। ସେମିତିରେ ବହୁତ ଦିନ ହେଇଗଲାଣି। ତାର ବି ଘର ଅଛି, ସମସ୍ତ ସଂସାର ଅଛି, କହି କିଛି ବି ଲାଭ ନାହିଁ।
ଆରେ ମାମାଙ୍କର କିଛି କଥା ମନେ ରହୁନି।
କ'ଣ ହେଇଥାନ୍ତା କହିଲୁ? ପଚାର, ମୋ ତଣ୍ଟି କେମିତି ଲାଗୁଛି।
ମେଡିସିନ ଏବେ କାହିଁ? ଆମେ ନେଇକି ଆସିପାରିଲୁନି ବୋଲି ଆଜି ଆଉ ଗୋଟେ ଛୁଆ ନେଇକି ଆସିଲେ।
କ'ଣ? ଏସବୁ ଶାଢ଼ୀ ଠାକୁରଙ୍କର। ଆଉ ଏଇଟା। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆସିକି ସନ୍ଧ୍ୟାବେଳ ଟାଇମ୍, ମୁଁ ଏବେ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଆଉ କାଲି ଆମେ ଆକ୍ଚୁଆଲି କୁକୁକୁ ନେଇକି ଯାଇଥିଲୁ ମେଡ଼ିକାଲ। ବହୁତ ସାରା ଟେନସନ୍, ବହୁତ ସାରା ଝଞ୍ଝଟ, ଛାଡ଼ ସେ କଥା। ଆଉ ଆଜି ଗୋଟେ କଥା, ଆକ୍ଚୁଆଲି ମା ଆଜି ପଳଉଛି। ବହୁତ ମାନେ କ'ଣ ଆଉ କହିବି, ମୁଡ୍ ପୁରା ଖରାପ ଅଛି। ଆଉ ମୋ ତ ଦେହଟା ଭଲ ନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ବ୍ଲକ୍ ଆଡ଼ରେ, କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଆଜିର ବ୍ଲକ୍ ଆଡ଼କୁ, ଚାଲନ୍ତୁ। ଫାଇନାଲି ଆଜି ମା ପଳଉଛି, ଆମ ଘର ପୁରା ଖାଁ ଖାଁ ଲାଗିବ। ଆଉ ଏଗୁଡ଼ା କ'ଣ ପକେଇଛ କି ରେ? ପଳଉଛୁ କ'ଣ? ହଁ ଲୋ, ଏତେ ଦିନ ରହିଲୁ, ଠିକ୍ ଟାଇମ୍ରେ ପଳେଇଲୁ। ହଁ, ମା କାନ୍ଦୁଛି ବା, ଦେଖ ମା କାନ୍ଦୁଛି। ହଁ, କାନ୍ଦୁଛୁ, ନାକ ମାକ ସବୁ ଟିକେ କାନ୍ଦୁଛ କ'ଣ? ଏସବୁ ଖାଲି କାନ୍ଦୁଛ କ'ଣ ମା? କାଇଁ କାନ୍ଦୁଛୁ?
କଥା ଚିନ୍ତା ନାହିଁ।
ଯାହା ହବା, କ'ଣ କରିବି ଆଉ କ'ଣ? ମେଡ଼ିସିନ ଫେଡ଼ିସିନ ସବୁ ବନ୍ଦ କରିଦେଲି। ଠାକୁରଙ୍କ ବିଶ୍ୱାସ ଅଛି, ମଲେ ବଞ୍ଚିଲେ ବଞ୍ଚିବି, ନହେଲେ ମଲେ ମରିବି, ଆଉ କ'ଣ? ସେମିତି ନୁହେଁ, ଯେମିତି ସିଚୁଏସନ୍ ଅଛି ସେ ସିଚୁଏସନ୍କୁ ନେଇକି କଥା କହୁଛି ମୁଁ। କାରଣ ମୋ ଉପରେ, ନିଜ ଉପରେ ବି ମୋର ବିଶ୍ୱାସ ନାହିଁ। ହଁ, କ'ଣ ମାମା ହେଲା? ସକ୍ ହେଇଯାଉଛି ପୁରା। ମା ପଳଉଛି, ଆମ ଘର ଆକ୍ଚୁଆଲି ପୁରା ଖାଲି ହେଇଯିବ। ହଁ ମା, ହଉ ଯିବା ଚାଲ, ଯିବା ଚାଲ। ପୁଅର ଇଏ କାନ୍ଦୁଛୁ କ'ଣ ବେ? ମା କାନ୍ଦୁଛି ଆକ୍ଚୁଆଲି। ମୁଁ ଯିବି ମା କିନା ଛାଡ଼ିବାକୁ, ମୁଁ ଯାଇକି ଛାଡ଼ିଦେବି।
ଜଲଦି ସେଠି ପୁରେଇ ଦେବୁ।
କହୁଛି ବାଡ଼ିକିଆ ଆମର କପି ରେଜିଷ୍ଟାକି ବଜେଇବ।
ବାଲ୍ଟିରେ ପୁରେଇ ଦେବୁ।
ବସ୍ତା। ମା କାନ୍ଦେ। ହଁ, ସେ ଯିବା ବାଗେଇକି ମୁଁ ସବୁ ଲାଇନ୍ଟା। ହଁ, ଓହୋ, ଆସୁ। ହଁ, ମୁଁ ଏକୁଟିଆ ଶୋଇବି ସେପଟ ଘରେ, ଆଉ କ'ଣ କରିବି?
ହଁ ଲୋ, ତୁ ମାଆଙ୍କୁ ଡାକିକି ଶୋଇବୁ।
ସେ ଆସିବେ ତ, ଆଈ କହୁଛି, ଦେଖିବା ଆସିଲେ ଆସିବ, ନହେଲେ ତାକୁ
ଡାକିଦବ, କହିବୁ ଧାନ ସେ ଥାଉ, ମା ଅଛି ଯାଇ ତୁ ଆ ଭାଇ ଚାଲ। ଚପଲ କୋଉଠି ଥୋଇଛୁ?
ଦେଲୁ ମା ଚପଲ।
ମା ଗୋଟେ ଚପଲ ଦେଲୁନି, ଭଲ ଚପଲଟା।
ସେଇ ଭଲ।
ମତେ କହିଲାନି ତାର ଚପଲ ନାହିଁ ବୋଲି, ମୁଁ ଆଣି ଦେଇଥାନ୍ତି ତା ପାଇଁ। କାହିଁ ଏଇ ଚପଲ?
ଅଛି ଯେ ସିଏ ମାକୁ ହବନି ବା।
ମୁଁ ନେଇକି ତାକୁ ଛାଡ଼ିକି ଆସେ। ସେମିତିରେ ବହୁତ ଦିନ ହେଇଗଲାଣି। ତାର ବି ଘର ଅଛି, ସମସ୍ତ ସଂସାର ଅଛି। ପୁରା ସାଇକୋ, ମାନେ ମୁଣ୍ଡ ପୁରା ଖରାପ। କ'ଣ ଚାଲିଛି ଲାଗୁଛି କେମିତି? ଏ ମାମା, ଏ ମାମା, ଏ ଗାଡ଼ି ପୁରା ଗଲାଣି ଲୋ। ଆରେ ନେଇଥିଲି ଯେ ଏଇଟା ସଫା କଲା ପରେ ଯାଇକି ସେ କରିବ, ନହେଲେ କରିବନି। ଆରେ କଲୁନି କ'ଣ? ମୁଁ ଏମିତି ବୋଉ, ଆପଣମାନେ ଦେଖନ୍ତୁ, ସେ ଇଞ୍ଜିନ୍ ଅଏଲ୍ ଗଳିଛି। ଆପଣମାନେ ଦେଖିଲେ ଗୋଟେ ଦିନରେ, ବାପରେ! ଗାଡ଼ିଟା ତାହେଲେ ମୁଁ ଏଇନା ସର୍ଭିସିଂ କରିଦଉଛି ଯାଇକି ନେଇକି ସେ ମାଆକୁ ଛାଡ଼ିକି ଆସିବି। ସେଇଠି ପଇସା ଅଛି, ଆଣେ ଏ ଇଏ ଭିତରେ। ତୁ ନବ ଯିବା ମାଆକୁ ଛାଡ଼ିଦବା। ଓହୋ, ସେ ଆଇଦର କୋଉଠି କହିଲୁ? ଏଠି ଥିବ। କୋଉଠି କହିଲୁ? ଦେଖେ, ଫ୍ରିଜ୍ ଯୋଉ ସାଇଡ଼ରେ ଯୋଉ ଇଏ ଅଛି ସେଠି ରଖିଥିବି, ନହେଲେ ନାହିଁ କ'ଣ କହିଲୁ, ସେପଟ ଘରେ ରଖିଥିବି। ନହେଲେ ଯାଉଛି ପୁଅ ପାଇଁ କ'ଣ ଗୋଟେ ଆଣିବା ପାଇଁ ବୈଦ୍ୟ ଷ୍ଟୋର। କ'ଣ ଆଣିବ ସେ ମୁଁ ନିଜେ ବି ଜାଣିନି। ହଉ ହଉ, ମୁଁ ତାକୁ ନେଇକି ଛାଡ଼ିଦେବି। ଆକ୍ଚୁଆଲି ଛାଡ଼ିଦେଲି। ମୁଁ ଆକ୍ଚୁଆଲି ଗାଡ଼ିଟା ମୋର ସର୍ଭିସିଂ କରୁଛି, କାରଣ ତାର ଇଞ୍ଜିନ୍ ବହୁତ ଜୋରେ ଅଏଲ୍ ଇଞ୍ଜିନ୍ ଅଏଲ୍ ଲିକେଜ୍ ହେଉଛି। ଘରକୁ ଯାଇକି ଆପଣମାନଙ୍କ ସହ ଦେଖା ହେଉଛି। ମୁଁ ଏବେ ଆସିଲି ଘରକୁ। ଓହୋ। ହଉ।
ଆରେ ହଁ ଯେ, ମେଡିସିନଟା ପାଉନି ପରା।
ସାଙ୍ଗେ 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 ତତେ କହି କିଛି ନା କହି କିଛି ବି ଲାଭ ନାହିଁ।
ଆରେ ମାମାଙ୍କର କିଛି କଥା ମନେ ରହୁନି।
କ'ଣ ହେଇଥାନ୍ତା କହିଲୁ? ପଚାର, ମୋ ତଣ୍ଟି କେମିତି ଲାଗୁଛି।
ମେଡିସିନ ଏବେ କାଇଁ?
ମେଡ଼ିସିନ ସବୁ ଅଛି। 2 ଦିନ ମେଡ଼ିସିନ ବନ୍ଦ କଲି, ମୋର ପୁରା ସିଭିଅର କେସ୍। ମୁଁ କହିବାକୁ ବି ଚାହୁଁନି, ଲୋକମାନେ ବି ହସିବେ ୟାର, କ'ଣ କରିବି? ମୁଁ ଆଜି ଠିଆ ହେଇଛି ଏମିତି, ଦେଖୁନୁ ଗାଡ଼ି ସଜା ଅଛି, ଏମିତି ଠିଆ ହେଇକି ଗୋଟେ ଜାଗାରେ ଏମିତି ଆଉଜିକି ବଇଛି, ଆଉଜିକି ଏମିତି ବଇଛି। ପିଲାମାନେ ମୋତେ ଦେଖି ଭାଇ ଭାଇ କହିକି କହୁଛନ୍ତି। ମୋ ଆଖି ଖାଲି ଏମିତି ଦୁର୍ବଳିଆ ଭଳିଆ ଏମିତି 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 ଦେଖାଯାଉଛି। ମୁଁ ଚାଲୁଛି, ମାନେ ମୋ ମୁଡ଼ଟା ପବନ ବାଜିଲେ ମୋତେ ଏମିତି ଏମିତି ଲାଗୁଛି ଯେମିତି ମୁଁ ମଦ ଖାଇ ଦେଇଛି, ସେମିତି ଟାଇପ୍ର ଲାଗୁଛି। ତଣ୍ଟି ଫଣ୍ଟି ସବୁ ପେନ୍ ହେଉଛି। ଦେ ମୋତେ ଦେ, ଥଣ୍ଡା ମେଡ଼ିସିନ ଦେ ନା, ଆଉ ମାରିବା ଉପରେ ଅଛ, ଦିଅ ମେଡ଼ିସିନ ଦିଅ ନା।
ମାମା ପର୍ସଟା କଣ କଲେ?
ମାମାକୁ ବି ସେ କଥାଟା କହୁଥିଲି ବାରମ୍ବାର।
ଆରେ ମାମା।
ମାଟା ପଳେଇଲା, ମୋ ମନ ଦୁଃଖ ଅଛି। ଏପଟେ ଦେହଟା ମୋତେ ଖାଲି ଏବେ ଖାଲି କାନ୍ଦ ଲାଗୁଛି ଲୋ ଛୁଆ, କାହିଁକି ମୁଁ ଜାଣିନି। ହଉ ହଉ, ମେଡ଼ିସିନ ମିଳୁନି। ମୁଁ ଯେତେ ଶୁଣିଲି ଗାଡ଼ି ଖର୍ଚ୍ଚ ହବ 6000 7000, ମୋ ମୁଣ୍ଡ କାମ କଲାନି ଆଉ। ସେଇ ବା ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇଛି। ଆଉ କହନା, ବ୍ଲକରେ ଆଉ କହନା କିଛି, ଛାଡ଼ ସେ କଥା ଛାଡ଼। ମୁଁ ଯାଉଛି ନା ଶିଶୁ ଭବନ ଛକ, ସେଇଠୁ ଆଣିବି ମେଡ଼ିସିନ। ଏଠି ମିଳୁନି। ଗୋଟେ ଜାଗାରେ ପଚାରିଲି, ସେ ଅଲ୍ଟରନେଟ୍ ମେଡ଼ିସିନ ଦେଇଦେଉଛି। ମୁଁ କହିଲି ଅଲ୍ଟରନେଟ୍ ଦିଅନି ଜମାରୁ ବି।
ଯୋଉଟା ଲେଖା ହେଇଛି ପ୍ରପର ସେଇ।
ନା ନାଇଁ, ତମେ ଯୋଉଠି ପ୍ରେସକ୍ରିପସନ୍ କରିଛ ସେଇଠୁ ନେଇକି ଆସ। ମୁଁ କହିଲି ହଉ, ମୁଁ ଯିବି ପଛେ କଷ୍ଟ ମଷ୍ଟ କରିବି, ମୁଁ ଏଠୁ ଇଏରୁ ନେବି ନା। ମୁଁ ଯାଇକି ଆସୁଛି, ମୋତେ ହେଲମେଟଟା ଆଣିକି ଦେ।
ସେ ଛୋଟ ହେଲମେଟ ତାହାର ଥୁଆ ହେଇଛି, ସେଇଟା ଦେଇଦେଇଯା।
ଯା। ଯା ଯା ଯା। ହଉ, ମୁଁ ଆଗେ ଯାଇ ଖାଲି ପୁଅର ମେଡ଼ିସିନଟା ନେଇକି ପଳେଇ ଆସେ। ଆମ ଯାହା ହେଉଛି ହଉ ପଛେ, ଛୁଆର କ'ଣ ନ ହଉ। ତଥାପି ମୋ ଦେହ ପୁରା ପେନ୍, ମାନେ ଅଲଗା ପ୍ରକାର ଖାଲି ଦରଜ।
ଖାଇଲୁ ଖାଇଲୁ?
କୋଉ ମେଡ଼ିସିନ ଖାଇଲି? କେତେବେଳେ କ'ଣ ଖାଇଲି? କିଛି ଖାଇନି ମୁଁ ଏପର୍ଯ୍ୟନ୍ତ।
ଏ ଇଏ କୁକୁରଟା କାହିଁକି ଦଉଛି ବା?
କୁକୁର କ'ଣ କହୁଛୁ ତାକୁ?
ଦେଖୁନୁ କେମିତି ହଉଛି।
ଓ ଲୋ ପୁଅ, କ'ଣ କହୁଛୁ? ଆଇଲୁ, କ'ଣ ହେଇଛି?
ଏ ତୁ ଫ୍ୟାନ ବନ୍ଦ କରନା।
କ'ଣ ହେଇଛି ଲୋ? ମୋ ପୁଅ ମୋତେ ପୁରା ମାନେ ହଉ ହେଲେ ଯେ ତୋର ବଡ଼ା କଭରଟା ପଡ଼ିଲା, ଦେଖ ପଛପଟଟା ଦେଖୁନୁ।
ଯାଉଛି ଯାଉଛି। ମୋ ପୁଅ କେତେବେଳୁ କାନ୍ଦୁଛି।
ଥଣ୍ଡା ମେଡ଼ିସିନ ଖାଇଲା ଟିକେ ରିଲିଫ୍ ଲାଗିଲା। ମାନେ ଟେନସନ୍ ନେଇକି ପୁରା ମୁଣ୍ଡ ପୁରା। ମୋ ପୁଅ କେମିତି ହବ ବଡ଼ କ୍ୟୁଟ୍ ଲାଗୁନି ପୁରା।
ବେବି।
ବେବି ଲେଖା ଅଛି। ନେ ତୋ ପୁଅର ନେ। ଆ ଦେ, ସାତଟା ଅଛି, ସାତଟା ଅଛି।
କ'ଣ? କେତେ ଟଙ୍କା?
100 ଟଙ୍କା। ହଉ, ଏତିକି ମେଡ଼ିସିନ ଖୋଜିବାକୁ ମାନେ ବହୁତ ଏତେ ଟାଇମ୍ ଲାଗିଲା। ଆଜି ଆକ୍ଚୁଆଲି ମା ନାହିଁ ଆଉ ଘର ପୁରା ଖାଲି ଖାଲି। ଆଉ ମୁଁ ଆକ୍ଚୁଆଲି ମାଆକୁ ଫୋନ୍ କରିବା ଯେ, ମୁଁ ଆକ୍ଚୁଆଲି ମନ ଖରାପ କରିବାର କାରଣଟା ହେଲା ତା ମା ମରୁ। ମୁଁ 2 ଦିନ ହେଲାଣି ମେଡ଼ିସିନ ଖାଉନି, ମୋ ଦେହ ପୁରା ସିରିୟସ୍ ଅଛି। ମେଡ଼ିସିନ ଖାଇଲେ ହଁ ଠିକ୍ ରହନ୍ତା, ମେଡ଼ିସିନ ଖାଉନି, ମୋ ଦେହ ଏକ୍ସେସ୍ ଆଉ ସିରିୟସ୍ ହେଇଗଲା। କାଲି କଥା ଭାବିଲା ବେଳକୁ ମାନେ ଆଉ କ'ଣ କହିବି, କାଲି ଏମିତି କିଛି ସିଚୁଏସନ୍ ହେଇଥିଲା ମୋ ସହିତ। ଆଜି ମୁଁ ମେଡ଼ିସିନ ପୁଣି କଣ୍ଟିନ୍ୟୁ କଲି। ନ ମେଡ଼ିସିନ ନ କଣ୍ଟିନ୍ୟୁ କରିକି ମୋ ମାମା ଆକ୍ଚୁଆଲି କ'ଣ କହିବି, ମାମାର ତ କିଛି ମନେ ରହୁନି। ମାମା କିଛି ବି ଆକ୍ଚୁଆଲି ମାମା କିଛି କହିବାକୁ ବି ଇଚ୍ଛା ହେଉନି। ତ କ'ଣ କହିଲେ ତା ମୁଡ଼୍ ଖରାପ ହେଇଯାଉଛି। ମୋର କ'ଣ ହେଇଥାନ୍ତା ଛୁଆ, ଯଦି ମାସେ ମେଡ଼ିସିନ ନ ଖାଇଥାନ୍ତି, ତାହେଲେ ଉପରକୁ ଟିକେଟ୍ କାଟିଥାନ୍ତି।
କାଇଁ ବେକାର।
କେମିତି ବୁଲୁଛି, ଖେଳୁଛି। ହଉ ହଉ।
ଆରଟା ଆଇଲେ ପଶିଗଲା ତମେ କଣ କିଛି କହୁନ ଯେ?
ଏ ଆ ଆ ଆ ଆ ଏ ଏ ଏ ଧରିଲୁ, ଧର, ସେ ଖାଇବ ନା ମାଡ଼। ଆ ଲୋ ଛୁଆ, ଓ ଲୋ, ଟିଙ୍କ ତମର ଅଧିକା ହେଇଯାଇଛି, ପୁଅ କାନରେ ପଶିବ। ଚାଲ ଚାଲ, ଖାଇଦେବ, ଚାଲ। ହଉ ଚାଲ ଖାଇବା। ଏ ଫ୍ୟାନ୍ଟା ଭଲ ପଡୁଛି ତ?
ସେମିତି ଆଉ।
ଆରେ ମାମା, ମୁଁ ଗୋଟେ କଥା କହିବି ବୋଲି ଭାବୁଥିଲି ତୋତେ। ଆମେ ମୋତେ ଖାଲି ତୁ ଦେଖେଇଲୁ, ସେ ଚାରିଟା ଦେଖେଇଲୁ ନା ଆହୁରି ବି ଅଛି? ଏଇ ବଡ଼ ବଡ଼ ଚାରିଟା ନା ପାଞ୍ଚଟା ଦେଖେଇଲୁ ନା ଆହୁରି ବି ଅଛି? ନା ସେଗୁଡ଼ା କ'ଣ ଫୋପାଡ଼ିଲୁ ସବୁ? ଏଇ ଡ୍ରେସ୍ ସେ ଅଖା, ଏତି ତିନିଟା ଅଖା, ଏ ଦିଟା ଅଖା ଯୋଉ ତୁ ଉପର ଓରା ଦେଖିଲୁ, ମୁଁ କହିଲି ଏତିକି। ଏ ଉପର ଓରା ଲମ୍ବା ଲମ୍ବା ଏଡ଼ିକି ଏଡ଼ିକି ଆଇଛି ନା ଆଉ ଆସିନି?
ନାଇଁ, ଲମ୍ବା ଏତିକି।
ଲମ୍ବା ଠିକ୍ ଅଛି। କ'ଣ ହଉ ହଉ, ଖାଇବା ଖାଇବା ଖାଇବା। କୁଆଡ଼େ ଗଲା ସେ ଟୋକା? ଖାଇବା। ଆଜି ତ ମୁଡ୍ ଭଲ ନାହିଁ ଆମର। ଆକ୍ଚୁଆଲି ହେଇଛି ରୁଟି, କାରଣ ମୁଁ ରୁଟି ଖାଉଛି। ରୁଟି ସହିତ କି ଡାଲି ମୁଁ ବି ନିଜେ ଜାଣିନି। ଏ ମାମା, ଆଜି ଡାଲିଟା ଏମିତି କ'ଣ ଲାଗୁଥିଲା? ଅବାଗିଆ ଲାଗୁଥିଲା ଆଜି ଡାଲିଟା।
ଡାଲମା ହେଇଥିଲା, ଆଜି କଣ ଡାଲି?
ଅ ହଉ ହଉ ହଉ, ଖାଇଦେବା, ଶୋଇପଡ଼ିବା, ଚାଲ।
ଆମେ ନେଇକି ଆସିପାରିଲୁନି ବୋଲି ଆଜି ଆଉ ଗୋଟେ ଛୁଆ ନେଇକି ଆସିଲେ। ଆଉ ମୁଁ ଏଠି ଅଣ୍ଡା ଧରିଛି, ମା ଧରିଛନ୍ତି ପୁଅକୁ। ବାସ୍, ଆମେ ଯାଉଛୁ ଚାଲି ଚାଲି, ଆଉ କ'ଣ କରିବୁ? ହଉ, ଯିବା ଘରକୁ। ମାନେ ବ୍ୟାଗ୍ ଫ୍ୟାଗ୍ ଆମକୁ କିଛି ନେବା ପାଇଁ କହିନଥିଲେ, ଆମେ ଖାଲି ସେମିତି ଯାଇଥିଲୁ। କାମ କରୁଛ ଅଙ୍କଲ? ପିଲା ଆଡ଼କୁ କୁକୁର ଭୁକିଲେ। Thank you, thank you. ଧନ, ମାନେ ଆମକୁ ବ୍ୟାଗ୍ ନେବା ପାଇଁ କିଛି କହିନଥିଲେ। ବ୍ୟାଗ୍ ନେବା ପାଇଁ କିଛି କହିନଥିଲେ। ପାଣି ଆସିଲାଣି, ଆମେ ଯାଇକି ପୁରା ହଇରାଣ। ଅଣ୍ଡା ଫାଟିଯିବ। ଏଇ ବା 12ଟା। ମାନେ ଆମକୁ ବ୍ୟାଗ୍ ପାଇଁ କିଛି କହିନଥିଲେ, ଆମେ ଖାଲିରେ ଯାଇଥିଲୁ, ହଇରାଣ ପୁରା।
ଇଏ ପାଗଲା ହେଇଗଲାଣି, କୁଆଡ଼େ ନେଇକି ଯାଇଛି ତାକୁ।
କୁଆଡ଼େ ନେଇକି ଯାଇଥିଲୁ?
ଗୋଡ଼ କାମୁଡୁନି ମାମା, ଆରେ ଉପରକୁ।
ମାନେ ଆମ ପୁଅକୁ ନେଇ କୁଆଡ଼େ ଯାଇଥିଲୁ? ସେ ଭାବିଲେ ଆଣ୍ଟି ଘରେ ବୋଧେ ନେଇଯାଉଛନ୍ତି କ'ଣ ପୁଅକୁ। ଜମା ଛାଡ଼ିଲାନି ପୁଅକୁ ବାହାରକୁ। ନା ସ୍କୁଲ ପିଲା ଗୁଡ଼ା ଏମିତି ହଉଥାନ୍ତି ତ ନା ସବୁ ଲୋକ। ଏ ଆସ ଆସ, ବାହାରକୁ ଆସ ଆସ ଆସ। ଏ ମାଲୋ, ଗୋଇଠା ମାରୁଥିଲୁ ମତେ।
ମୁଁ ଭାବିଲି ସେଗୁଡ଼ା କିଛି ଯିବନି, ଟିଙ୍କ ତାଙ୍କ କାନରେ କିଛି ଗୋଟାଏ ବି ନାହିଁ।
ସତରେ?
ହଁ ବା, ମୁଁ ସମସ୍ତଙ୍କ କାନ ଦେଖିଲି ଏଇନା, ଖାଲି ସୁଇଟ୍ର ଦେଖିନି। ସମସ୍ତଙ୍କ କାନରେ, କାହା କାନରେ ଟିଙ୍କ ନାହିଁ।
ଦେଖ ଦେଖ। ଆକୁ ଦେଖ।
ଦେହରେ ଥିବ।
ଆକୁ ଦେଖ, କେମିତି ହଉଛି ଦେଖ, ମୋ ଗୋଡ଼ ଭିତରେ।
ମାଡ଼ ଖାଇବା। ଇଏ କାମୁଡୁ ଦେଖିବା କେମିତି କଲର ଛଡଉଛି।
କୋଉଠି?
ଏଇଠି କଲର ଛଡଉଛି କାମୁଡ଼ିକି। ଦେଖ କେତେ ଦାନ୍ତ ଦେଖିଲୁ କି ବଳ ଉପାଡୁ ତାକୁ।
ଏଟା ପାଗଳ ଆଦମି କେମିତି ହଉଛି ଦେଖ। ଅଣ୍ଡାଟାକୁ ଫଟେଇ ସାରିଲାଣି ଅଲରେଡି।
ଗୋଟା
କେତେଟା ଅଣ୍ଡା ଫଟେଇଲା କି ଜାଣି, ସେଠି ଚଢିକି କାମୁଡ଼ି ଦେଲା।
ପୁଅ ଗୋଡ଼ କାମୁଡ଼ିଲା ବେ।
ବାବା, ସେ ଭାବୁଛି ପୁଅକୁ ବୋଧେ ଏମାନେ କୁଆଡ଼େ ନେଇକି ଯାଇଥିଲା, ଆଉ ଆଣିବେନି ଘରକୁ।
ପୁଅ ଗୋଡ଼ କାମୁଡ଼ିଲା। ଇଏ ମେନ୍ ଏମାନେ ମୋର ଆଙ୍କ କାକଟା ମାନେ ମାଇନେ ନାହିଁ। ଏ ନାଲିଆଟା ଆଉ ଚେମୁଡୁ ଦି ଜଣ ଯାକ ପୁଅ ଖେଳି।
ଇଏ ଆଉ ଇଏ ନିଜେ ଖେଳି ଯାଉଛି।
ଇଏ ତ ସିଏ ଆକ୍ଚୁଆଲି ଦେଖ, ମୋ ପୁଅକୁ ଜଗିଛି ଆମେ ଭାବୁଛୁ, କିନ୍ତୁ ସେଟା ନୁହେଁ। ଆକ୍ଚୁଆଲି ତା ରୁଟିରେ ମନ ଅଛି ପୁରା ଭଲ। ଯା, ନେଇକି ଯା ଯା।
ମା, ସେ ମୋ ପୁଅକୁ ଜଗିଛି, କିଏ କହିଲା ରୁଟିରେ ମନ?
ପୁଅକୁ ଜଗିଛି। ମୁଁ ଆକ୍ଚୁଆଲି ସେତେବେଳେ ବ୍ଲଗ୍ ବନେଇ ପାରିଲିନି। ଏବେ ଆକ୍ଚୁଆଲି ମୁଁ ଯିବି ମାମାକୁ ନେଇକି ଠାକୁରଙ୍କ ପାଇଁ ଆମର ଆଣିବା ପାଇଁ ଶାଢ଼ୀ, କାରଣ ଠାକୁରଙ୍କ ଆମ ଯଚା ହେଇଛି। ତ ମୁଁ ଯାଏ ଡାଇରେକ୍ଟ ମୋ ସପିଂ ମଲ୍ରେ ଦେଖା ହେଉଛି। ମୁଁ ସେତେବେଳେ ବ୍ଲଗ୍ କରିନଥିଲି ଜମାରୁ ବି। ହଉ, ଚାଲନ୍ତୁ ଯିବା। କ'ଣ? ଏଇଟା ଭଲ ଲାଗୁଛି। ମାଉସୀଙ୍କ ଫଟୋ। ବାପରେ, ଏଇଗୋଟା ଆମେ ଆକ୍ଚୁଆଲି ଚଏସ୍ କରୁଛୁ ମାଆଙ୍କ ପାଇଁ। ମତେ କାହିଁ ଟିକେ ଡାଉଟ୍ ଲାଗୁଛି। ଲୋକମାନେ ବହୁତ ସାରା। କ'ଣ କରିବା ମାମା? ଫଟୋ ଉଠେଇଲାନି, ଫଟୋ ଉଠେଇବା ବ୍ୟସ୍ତ। ଆମେ ଆକ୍ଚୁଆଲି ଆସିଛୁ ମାଆଙ୍କ ପାଇଁ, ମାନେ ଏଇ ଯେଉଁ ମଙ୍ଗଳାଙ୍କ ପାଇଁ ଶାଢ଼ୀ ନେବା ପାଇଁ। ଆଉ ତ ଜାଣିନି କ'ଣ ନେବି କ'ଣ ନାହିଁ, କିନ୍ତୁ ବହୁତ ବ୍ଲାକ୍ ହେଇଯାଉଛି ଏଇଟା, ଆପଣମାନେ ଦେଖିପାରୁଥିବେ।
ଟିକେ ନାଲି, ଟିକେ ବ୍ଲାକ୍। ନାଇଁ, ମୋତେ ଏଇଟା ଠିକ୍ ଲାଗୁନି। ନାଲି ବ୍ଲାକ୍ ନେଲେ ହବ, ପୁରା ବ୍ଲାକ୍ ହେଇଯାଉଛି ଏଇଟା। ଦେଖିଲୁ, ଟିକେ ଠାକୁରଙ୍କୁ ଏ ଶାଢ଼ୀ ଦେଲେ ହବ। ମୁଁ କହୁଛି ନା ନାଲି ନେ ବୋଲି, ନହେଲେ ନର୍ମାଲ କଲର ନେ। ଏଇଟା ଗୋଟାଏ ନେ, ଗୋଟାଏ ନେ। ଏଇଟା ମୁନି ପାଇଁ ନେଇଯା। ଆଉ ତିନିଟା ଯୋଉ ଠାକୁର ଅଛନ୍ତି, ତାଙ୍କ ପାଇଁ ଅଲଗା ନବ। ମୁନି ନାଲି ପିନ୍ଧିବ। ମୁଁ କହୁଛି ନାଲି ତିନିଟା ଚାରିଟା ନେଇଯା ଭାଇ, ପଳେଆ। ଠାକୁର ନାଲି ନେଲି, ସବୁ ନେଲେ ଚଳିବ ଯେ ଏଇଟା ବଟ୍ କ'ଣ କଲେ ବହୁତ କଳା ହେଇଯାଉଛି ନା, ଅବାଗିଆ ଲାଗୁଛି। ଓକେ, ଆମେ ତ ଚଏସ୍ କରିନୁ, ଆମେ ଚଏସ୍ କରିକି ଆସୁଛୁ। ହଠାତ୍ ଆମେ ବାହାରିଲୁ, ଆମେ ହଠାତ୍ ବ୍ଲଗ୍। କ'ଣ ଆଉ ଭାବୁଛୁ?
ଏଇ ଗାମୁଛା କେତେ?
ଏଇ ଗାମୁଛା ନେବୁ ନା ତଳେ ବି ଗାମୁଛା ଅଛି। ଆକ୍ଚୁଆଲି ଫାଇନାଲି ଆମ କିଣା ସରିଲା। ଠାକୁରଙ୍କ ପାଇଁ ଏଇଟା ଯାଉଛି, କାରଣ ଝାମୁ ଆସୁଛି, ଆପଣମାନେ ତ ଜାଣିଥିବେ। ଆମର ସବୁ କିଣା ସରିଗଲା। ମୁଁ ଯାଉଛି ତଳକୁ, ଆଉ ଜିନିଷ କିଛି ଅଛି କିଣି ଦେଇ ସାରିଲା ପରେ ଆପଣମାନଙ୍କ ସହ ଦେଖା ହେଉଛି। ଫାଇନାଲି ମାମାର କିଣା ସରିଗଲା। ମାମା, ସରିଗଲା ନା? ସେଇଆ କହୁନୁ। ସେ ଗୋଟେ ସ୍ତ୍ରୀ ଲୋକଟା ମୋ ଗୋଡ଼ ଉପରେ ଚଢ଼େଇ ଦେଲା ସ୍କୁଟି। ସେ ସ୍କୁଟି ଚଲା ଶିଖିନି, ଓଲଟି ମୋତେ ଶୋଧୁଛି। ଯିବା। ଫାଇନାଲି ମାନେ ଘରକୁ ବାହାରୁଛି। ଘରକୁ ବାହାରୁନି ତ, ଆଗେ ଯିବି ମାର୍କେଟ, ତାପରେ ଆସିଲା ବେଳକୁ ଚିକେନ୍ ନେଇକି ଆସିବି। ତାପରେ କ'ଣ କହିଲ, ମାନେ ମୁଁ ଯିବି ମାର୍କେଟ, ମାନେ ଆଠୁ ଆଇଛି ମାନେ ଯେମିତି ହେଲେ ଝଡ଼େଇ ଦେବି କିଛି ଗୋଟେ। ନ ଝଡ଼େଇଲେ ମୋତେ କ'ଣ କହିଲ ଶାନ୍ତି ଲାଗିବନି। ମାମା, ହେଲମେଟଟା ପିନ୍ଧି। ଯିବା ଯିବା। ଫାଇନାଲି ଘରେ ପହଞ୍ଚିଗଲୁ। ଇଏ କେତେ ଚିକେନ୍, ଆପଣମାନେ ଖାଲି ଦେଖନ୍ତୁ, କୁକୁରଙ୍କର ସବୁ। ଆଉ ମାମା ନେଇକି ଯାଉଛି ଠାକୁରଙ୍କର, ସେଥିପାଇଁ ମୁଁ ତା ଆଡ଼୍ କରୁନି। ରାଣୀ, ଏ ରାଣୀ, ରାଣୀକି ମୁଁ କାଢୁନି। ରାଣୀ ଦେହରେ ଆଜି 1500 ଟଙ୍କା ତେଲ ପଡ଼ିଛି। ଖାଲି ଜଲ୍ଦିରେ, ଅବାଗିଆ ଲାଗିଲା। ଏ ନିଅ ନିଅ, ଆଇଛି ତମ ଚିକେନ୍ ଆଇଛି। ତ ଫାଇନାଲି ପଳେଇ ଆସିଲା ଏସବୁ ଶାଢ଼ୀ ଠାକୁରଙ୍କର। ଆଉ ଏଇଟା ଆକ୍ଚୁଆଲି ସବୁ ଯଚା ହେଇଥିଲା। ହଉ, ଆମେ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହଁ, ଆଉ ଗୋଟେ କଥା, ମୁଁ ଭାବୁଥିଲି କି ଆମ ସହିତ ସେୟା ହେଇଛି, କିନ୍ତୁ ମୁଁ ସେ ତାଙ୍କର ସେ ଯିଏ ବି ସାର୍ ମା ଯାହାର ବି ଯିଏ ବି ଅଛନ୍ତି, ଯିଏ ବି ମାନେ ସେ ଭିଡ଼ିଓ ବନଉଛନ୍ତି, ତାଙ୍କ କମେଣ୍ଟ ବି ମୁଁ ଚେକ୍ କଲି। କେତେ ସାରା ଲୋକ କହୁଛନ୍ତି, କ'ଣ କହିଲି ମାମା, କହୁଛନ୍ତି ତମେ ଆଗେ ବିହେଭିଅର ଶିଖାଅ। ଆମେ ବସି ବସି ଆଉଛୁ, କିନ୍ତୁ କ'ଣ କହିଲେ ଆମକୁ ମନା କରିଦେଉଛନ୍ତି ଯେତେ ସିରିୟସ୍ ହେଲେ ବି। ଛାଡ଼, ମୁଁ ଜାଣିଲି କି ଆମର କେବଳ ପ୍ରୋବ୍ଲେମ୍ ହେଇଛି, ଲୋକମାନଙ୍କ ବି ପ୍ରୋବ୍ଲେମ୍ ହେଉଛି ୟାର, ଲୋକମାନେ କହିପାରୁନାହାନ୍ତି। ହଉ, ମୁଁ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା।